କଟକରେ ଗଣେଶ ପୂଜାରୁ ଆରମ୍ଭ ହୋଇଯାଏ ପାର୍ବଣର ମାହୋଲ। ଗଣେଶ ପୂଜା ପାଇଁ ଆଉ ମାତ୍ର 2ଟା ସପ୍ତାହର ଅପେକ୍ଷା। ଏଥିପାଇଁ କଟକ କୁମ୍ଭାର ସାହିର ପ୍ରତିଟି କାରିଗର ଏବେ ଗଣେଶଙ୍କ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ। 2 ଫୁଟରୁ ଆରମ୍ଭ କରି 12 ଫୁଟ ଯାଏଁ ବିଭିନ୍ନ ପ୍ରକାରର ଗଣେଶ ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳିଛି।
ବ୍ୟସ୍ତ କାରିଗର। ମାଟିର ଲେପ ଦେଇ କାରିଗର ହାତର ସ୍ପର୍ଶରେ ପ୍ରସ୍ତୁତ ହେଉଛି ଗଜାନନଙ୍କ ମୂର୍ତ୍ତି। ଛୋଟ ଗଣେଶଠାରୁ ଆରମ୍ଭ କରି ବଡ଼ ବଡ଼ ଗଣେଶ ଯାଏଁ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ କରୁଛନ୍ତି ମୂର୍ତ୍ତି କାରିଗର। ଗୋଟିଏ କି ଦୁଇଟି ପରିବାର ନୁହେଁ, କଟକର କୁମ୍ଭାର ସାହିରେ ରହିଥିବା ପ୍ରତିଟି ଘରେ ମୂର୍ତ୍ତି କାରିଗରମାନେ ବ୍ୟସ୍ତ ଗଣେଶଙ୍କ ମୂର୍ତ୍ତି ଗଢ଼ିବାରେ। ହାତରେ ଆଉ 2 ସପ୍ତାହ ଥିବାରୁ କାରିଗରଙ୍କୁ ତର ନାହିଁ।
ଲୋକମାନେ ଆଉ ଚାହୁଁନାହାନ୍ତି ଛୋଟ ମୂର୍ତ୍ତି, ସବୁ ଚାହୁଁଛନ୍ତି ବଡ଼ ମୂର୍ତ୍ତି। ସେ ନାଇଁ, ବଡ଼ ମୂର୍ତ୍ତି ଷ୍ଟାଇଲ ଗୋଟେ ପ୍ରକାର, ସେ ଡିଜାଇନ ଆଉ ଚାହୁଁନାହାନ୍ତି। ଯେମିତି ଆମେ ଆଗେ ଲଙ୍କାରେ କରୁଥିଲୁ, ଜିରାରେ କରୁଥିଲୁ, ସୋରିଷରେ କରୁଥିଲୁ, ଅବିକା ସେସବୁ ଜିନିଷ ଚାଲୁନି। ଅବିକା ଖାଲି ଗୋଟେ ଜିନିଷ, ବଡ଼ ଗଣେଶ, ବାସ୍ ଗଲା।
2 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତିଠାରୁ ଆରମ୍ଭ କରି 12 ଫୁଟ ଯାଏଁ ଗଣେଶ ଯାଏଁ ଏଠାରେ ଦେଖିବାକୁ ମିଳିଛି। ଅଧିକାଂଶ ଲୋକଙ୍କ ପସନ୍ଦ ମହାରାଷ୍ଟ୍ର ଶୈଳୀର ଗଣେଶ ରହିଛି। ଏବେ ଗଣେଶଙ୍କ ମାଟି ଲେପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଙ୍ଗ କାମ ଆରମ୍ଭ ହୋଇଛି। ତେଣୁ ଏଥର ଅଧିକାଂଶ କାରିଗର ଏହି ମହାରାଷ୍ଟ୍ର ଶୈଳୀର ଗଣେଶ ପ୍ରସ୍ତୁତ କରୁଥିବା କହିଛନ୍ତି।
ଆମର 5 ଫୁଟ ପୁରା 12 ଫୁଟ 15 ଫୁଟ ଭିତରେ।
ତ ଲୋକଙ୍କ ଟିକେ ଆଦର କମିଯିବ ନା କ'ଣ?
ହଁ, ନାଇଁ, ଆଦର କମିନି, କାରିଗର ବହୁତ ହେଇଗଲେ। କାରିଗର ବହୁତ ହେଇଗଲାଠୁ ଆଉ ଲୋକ ସାଙ୍ଗେ ଏଠିକି ଆସିବା ମୁସ୍କିଲ ହେଇଗଲା। ସେ ସବୁ ମଫସଲରେ ବଡ଼ ବଡ଼ ଗଣେଶ ମିଳିଗଲା ତାଙ୍କୁ ଅଳ୍ପ ପଇସାରେ।
କୁମ୍ଭାର ସାହିରେ ସବୁଠୁ ଭଲ ଗଣେଶ ମିଳେ, ଚାହିଦା ଗଣେଶର ସବୁଠୁ ବେଶୀ ଭଲ, ସେଥିପାଇଁ କୁମ୍ଭାର ସାହି ଆସିଛୁ ନେବା ପାଇଁ।
କାହିଁକି ଏଠାରେ କ'ଣ ଅଲଗା ଜାଗା ଅପେକ୍ଷା ଏଠି କାହିଁକି ଆପଣଙ୍କୁ ଆକର୍ଷଣ ଲାଗେ?
କଟକରେ ତ ସବୁଠୁ ବେଶୀ କୁମ୍ଭାର ସାହିରେ ହିଁ ସବୁଠୁ ଭଲ ଗଣେଶ ବନା ହୁଏ, ଫିନିସିଂ ମୂର୍ତ୍ତି ଭଲ, ସେଥିପାଇଁ ଆସୁ। ହଁ, ପ୍ରତିବର୍ଷ ଆମର ଏଇ କୁମ୍ଭାର ସାହିରୁ ହିଁ ଯାଏ।
ପୂର୍ବ ବର୍ଷମାନଙ୍କ ତୁଳନାରେ ଏବର୍ଷ ମୂର୍ତ୍ତିର ଚାହିଦା କମ୍ ରହିଥିବା କହିଛନ୍ତି ମୂର୍ତ୍ତି କାରିଗର। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, MBC news.